ମହାରାଜଙ୍କର ଜୟ।
ମନ୍ଦିର ନୀତି କେମିତି ଚାଲିଛି ପୂଜା ପଣ୍ଡେ?
ମହାରାଜ, ଜଗନ୍ନାଥଙ୍କ ଦୟାରୁ ମନ୍ଦିରର କୌଣସି ପ୍ରକାର ନୀତି ବିଭ୍ରାଟ ହୋଇନାହିଁ।
ତାହେଲେ ମହାପ୍ରଭୁ ମହାପ୍ରସାଦ ଗ୍ରହଣ କାହିଁ କଲେନି?
ହଜୁର, ମନୁଆ ଠାକୁର ସିଏ। ତାଙ୍କ ମନ କେତେବେଳେ କାହା ପାଖରେ ଲାଗିବ ସେ କଥା ଆମେ କ'ଣ ସାଧାରଣ ମଣିଷ ହେଇ ଜାଣିପାରିବା? ଦେବ ମାୟା ଇଏ, ଦେବତାମାନଙ୍କୁ ବି ଅଗୋଚର।
ହଜୁର, ଆପଣ ଆସିବା ଖବର କ'ଣ ରାଜଗୁରୁ ଜାଣିନାହାନ୍ତି?
ନାଇଁ, ମୁଁ କାହାକୁ ଜଣେଇନି। ଆଉ କେହି ନ ଜାଣିଲେ ବି ଭଲ।
ଏକଥା କାନକୁ ଦିକାନ ହେବ ନାହିଁ।
ପ୍ରଭୁଙ୍କ ନୀତି ଠିକ୍ ଚାଲୁ, ସେୟା ଦେଖୁଥାଅ। ମୁଁ ଏବେ କଟକ ବାହାରିଯିବି।
ମଣିମା, ଆପଣ ରାତିରେ ଏକୁଟିଆ କଟକ ଯିବେ? ରାତିଟା ଶ୍ରୀନହର ରହିଗଲେ ଚଳନ୍ତାନି?
କାଲି କଟକରେ ଦରବାର ଆରମ୍ଭ ହେବା ଆଗରୁ ମୋତେ ପହଞ୍ଚିବାକୁ ପଡ଼ିବ। ମୁଁ ତେଣୁ ଆସୁଛି।
ହଜୁର।
ଚନ୍ଦନ ଚର୍ଚ୍ଚିତା ନୀଳକଳେବର ପୀତା ବସନ ବନମାଳୀ। ଚନ୍ଦନ ଚର୍ଚ୍ଚିତା ନୀଳ କଳେବର ପୀତା ବସନ ବନମାଳୀ। କେଲି ଚନନ ମଣି କୁଣ୍ଡଳ ମଣ୍ଡିତ ଗଣ୍ଡ ଯୁଗ ସ୍ମିତଶାଳୀ।
ଜଗା,
ଚନ୍ଦନ
କ'ଣ ହେଇଛି ତୋର? ତୋ ମନ ଅସ୍ଥିର। ରତ୍ନ ସିଂହାସନ ଛାଡ଼ି ଏଠି ଆସି କାହା କଥା ଭାବୁଛୁ?
ଭାବିବା ପାଇଁ ତ ସାରା ସଂସାର ଲୋକଙ୍କ କଥା ଅଛି। ଆଜି କିନ୍ତୁ ମୋ କଥା ଜଣେ ଭାବୁଛି। ସିଏ ଭଲ ଭାବରେ ଜାଣିଛି ମୋତେ କୋଉ ଗୀତ ଶୁଣିବାକୁ ବହୁତ ଭଲ ଲାଗେ। ତମେ କ'ଣ ଶୁଣିପାରୁନ ଭାଇନା? ପଦ୍ମାବତୀ କେଡ଼େ ସୁନ୍ଦର ଭାବରେ ଗୀତ ଗାଉଛି।
ଆରେ ଜଗା, ଇଏ ତ ତୋର ପ୍ରିୟ ସଙ୍ଗୀତ ଗୀତ ଗୋବିନ୍ଦ। ଏ ଗୀତ ଶୁଣି ତୁ ତ ଭକ୍ତଙ୍କ ପଛରେ ବୁଲିବା କଥା। ଏଠି ମନ୍ଦିର ଭିତରେ ଏମିତି ସ୍ଥିର ହୋଇ ଛିଡ଼ା ହେଇଛୁ କ'ଣ? ତୁ ତ ନିଜେ ଯାଇ ଗୀତ ଗୋବିନ୍ଦର ପଦ ପୂରଣ କରିଦଉ। ଆଉ ବାଇଗଣ କିଆରୀରେ ପଶି ଗୀତ ଶୁଣୁ ଶୁଣୁ ନିଜର ଗୋଡ଼ ହାତ ବି ଖଣ୍ଡିଆ କରି ପକାଉ। ତୁ ଯଦି ଯିବାକୁ ଚାହୁଁଛୁ ତେବେ ଯାଉନୁ।
ନାଇଁ ଭାଇନା, ମୋର ଏବେ ପଦ୍ମାବତୀ ପାଖକୁ ଯିବାର ଆବଶ୍ୟକତା ହିଁ ନାହିଁ। ତା ପାଇଁ ଯାହାର ଆବଶ୍ୟକତା ଅଛି ସିଏ ଆସୁଛି।
ସରାଗಂ ଚନ୍ଦନ ଚର୍ଚ୍ଚିତା ନୀଳ କଳେବର ପୀତା ବସନ ବନମାଳୀ। କେଲି ଚନନ ମଣି କୁଣ୍ଡଳ ମଣ୍ଡିତ କେଲି ଚନନ ମଣି କୁଣ୍ଡଳ।
ତମେ ସେଇ ସୈନିକ ନା, ଯାହାଙ୍କ ସହିତ ସେଦିନ ରାତିରେ ମୋର ଦେଖା ହେଇଥିଲା?
ହଁ।
ତମେ ଏଠିକି କାହିଁକି ଆସିଛ?
ମୁଁ ରାସ୍ତାରେ ଯାଉଥିଲି, ତମ କଣ୍ଠସ୍ୱର ଶୁଣି ରହିଗଲି। ତମେ ଏତେ ସୁନ୍ଦର ଗାଇପାର, ମୁଁ ଜାଣିନଥିଲି।
ମୋ ବିଷୟରେ ଜାଣି ତମର ଲାଭ କ'ଣ?
ମୁଁ ଜଣେ ରାଜକର୍ମଚାରୀ। ରାଜ୍ୟର ସବୁ ଖବର ଗଜପତିଙ୍କୁ ଜଣେଇବା ମୋର କର୍ତ୍ତବ୍ୟ। ତମେ କ'ଣ ପଦ୍ମାବତୀ?
ସୈନିକ, ତୁମେ ଆବଶ୍ୟକତା ଠାରୁ ଅଧିକ ଆଗକୁ ଚାଲି ଯାଉଛ। ହଁ, ମୁଁ ପଦ୍ମାବତୀ। ମୁଁ ଗାଇପାରେ, ନାଚିପାରେ, ଆଉ ଦରକାର ପଡ଼ିଲେ ଯୁଦ୍ଧ କ୍ଷେତ୍ରରେ ଅସ୍ତ୍ରଚାଳନା ବି କରିପାରେ।
ଗଜପତି ତମ ବିଷୟରେ ଶୁଣିଲେ ବହୁତ ଖୁସି ହେବେ।
ଯୋଉ ରାଜ୍ୟରେ ନାରୀକୁ ସମ୍ମାନ ଦିଆଯାଏ ନାହିଁ, ତାକୁ ଯୁଦ୍ଧବନ୍ଦିନୀ କରାଯାଏ, ଗୃହବନ୍ଦିନୀ କରାଯାଏ, ସେଠି ପଦ୍ମାବତୀର ପରିଚୟ ସହିତ ଗଜପତିଙ୍କର ସମ୍ପର୍କ କ'ଣ? ପ୍ରତିଶୋଧ କ'ଣ ଏମିତି ନିଆଯାଏ? ଗୋଟେ ରାଜକନ୍ୟାକୁ ଚଣ୍ଡାଳ ହାତରେ ସମର୍ପଣ କରାଯାଏ? ତମ ଗଜପତି କି ଆଦର୍ଶର ପ୍ରତିଷ୍ଠା କରିବାକୁ ଚାହାନ୍ତି?
ରାଜନୀତି ଓ ମଣିଷର ମନ ଦୁଇଟି ସମାନ୍ତରାଳ ଗତିରେ ଯାଏ। ତମେ କ'ଣ ବୁଝିବ ଗଜପତିଙ୍କ ମନରେ କ'ଣ ଅଛି?
ସେମିତି ମନ ମୋର ଦରକାର ନାହିଁ। ଯୋଉଠି ନାରୀ ପ୍ରତି ପ୍ରେମ ନାହିଁ, ସମ୍ମାନ ନାହିଁ, ଯୋଉ ପୁରୁଷର ମନ ଭିତରେ ନାରୀ ପ୍ରତି ଘୃଣା ଓ ପ୍ରତିଶୋଧ ଅଛି, ସେମିତି ପୁରୁଷକୁ ମୁଁ ସମ୍ମାନ ଦେଇପାରିବି ନାହିଁ।
ତମେ ଭୁଲ ବୁଝୁଛ ପଦ୍ମାବତୀ। ଗଜପତିଙ୍କ ହୃଦୟକୁ ଚିରିକି ଦେଖ, ସେଠି କେବଳ ପଦ୍ମାବତୀ ଅଛି, ପଦ୍ମାବତୀ।
ଜଣେ ସାମାନ୍ୟ ସୈନିକ ହେଇ ତୁମେ ଗଜପତିଙ୍କ ହୃଦୟକୁ ଦେଖିଲ କେମିତି? ତମେ ଗଜପତିଙ୍କ ମନର କଥା କହୁଛ ନା ତମ ମନର କଥା କହୁଛ?
ଗଜପତି ଓ ମୋ ମନ ଭିତରେ କୌଣସି ପାର୍ଥକ୍ୟ ନାହିଁ, କାରଣ ସବୁ ପ୍ରେମିକଙ୍କ ମନୋଭାବନା ଗୋଟିଏ।
କିଏ ଏଇ ସୈନିକ? କାହିଁକି ଆସିଛି? କାହିଁକି ମତେ ଏକାନ୍ତରେ ଦେଖା କରୁଛି?
କ'ଣ ଭାବୁଛ?
ତୁମର ଏଇଠିକି ଆସିବାର ଉଦ୍ଦେଶ୍ୟ ମୁଁ ଜାଣିବାକୁ ଚାହୁଁଛି। ପ୍ରହରୀ, ପ୍ରହରୀ, ପ୍ରହରୀ! ବାଗ୍ଦୀତୁ ଚରିତ ଚିତ୍ରିତ ଚିତ୍ତ ସଦ୍ମା ପଦ୍ମାବତୀ ଚରଣ ଚାରଣ ଚକ୍ରବର୍ତ୍ତୀ। ଶ୍ରୀ ବାସୁଦେବ ରତି କେଳି କଥା ସମିତ ମେତಂ କରୋତି ଜୟଦେବ କବିଃ ପ୍ରବନ୍ଧ। କିଏ ଏ ସୈନିକ?
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।